ନବକିଶୋର ଆମ ସହିତ ଏମ୍ସ ପରିସରରୁ ଯୋଡ଼ି ହେଉଛନ୍ତି। ନବକିଶୋର, ବର୍ତ୍ତମାନ ସମୟରେ ମୁକେଶ ମହାଲିଙ୍ଗ, ସୁରଜ ସୂର୍ଯ୍ୟବଂଶୀ ଆସି ପହଞ୍ଚି ସାରିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୀଡ଼ିତାଙ୍କର କ'ଣ ରହିଛି, ଡାକ୍ତର କ'ଣ କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥା ବାବଦରେ? କାରଣ କୁହାଯାଉଛି କି ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଆପଣ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ, ଏମ୍ସ ହସ୍ପିଟାଲ ଭିତରର ଚିତ୍ର ଆପଣ ଦେଖିପାରୁଥିବେ ଏବଂ ବର୍ତ୍ତମାନ ସମୟରେ ଏମ୍ସର ଡାଇରେକ୍ଟର ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କୁ ଯେ ରହିଛନ୍ତି ଏମ୍ସର ଡାଇରେକ୍ଟର ଯେ ରହିଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ସେ ଝିଅର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଅବଗତ କରାଉଛନ୍ତି। କ'ଣ ରହିଛି ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା, ଆଗାମୀ 24 ଘଣ୍ଟା ତାଙ୍କ ପାଇଁ କେମିତି ଗୁରୁତ୍ୱପୂର୍ଣ୍ଣ ରହିବ, ଆଗାମୀ ସମୟରେ କ'ଣ ଚିକିତ୍ସା କରାଯିବ ଏବଂ ତାଙ୍କୁ ସେ ଆତ୍ମହୁତି ଦେବା ଦ୍ୱାରା, ଅର୍ଥାତ୍ ତାଙ୍କ ଦେହରେ ନିଆଁ ଲାଗିବା ଦ୍ୱାରା ତାଙ୍କ ଦେହ ବା ତାଙ୍କ ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଏ ତମାମ ସଂକ୍ରାନ୍ତରେ ଆପଣ ଯଦି ଦେଖିବେ ତାଙ୍କୁ ଅବଗତ କରାଯାଉଛି ମନ୍ତ୍ରୀଙ୍କୁ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ସ୍କ୍ରିନ୍ରେ ମଧ୍ୟ ଅଛନ୍ତି, ଦେଖନ୍ତୁ ଏ ହେଉଛନ୍ତି ଯିଏ ରହିଛନ୍ତି ଝିଅ, ତାଙ୍କର ବାପା ଦେଖନ୍ତୁ ଭିତରେ ମଧ୍ୟ ସେ ଉପସ୍ଥିତ ରହିଛନ୍ତି। ଯେହେତୁ କେଉଁଠି ନା କେଉଁଠି ତାଙ୍କ ବାପାଙ୍କ ଆପଣ ଦେଖୁଥିବେ, ବର୍ତ୍ତମାନ ଚିତ୍ର ତାଙ୍କ ବାପାଙ୍କୁ ଦେଖିପାରୁଥିବେ କିପରି ଭାବରେ ତାଙ୍କ ବାପା ମଧ୍ୟ ବର୍ତ୍ତମାନ ସମୟରେ ମାନସିକ ସ୍ଥିତି ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି ଏବଂ ଏ ତାଙ୍କ ଆଖିର ଲୁହ ହିଁ ବୟାନ କରୁଛି ଏ କ୍ଷତ କେତେ ଗଭୀର ହୋଇଛି ବା ତାଙ୍କ ଦେହରେ ସେ ଯେତେବେଳେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ଏ ଆଘାତ କେତେ ଜୋରରେ ଲାଗିଛି ତାହା ମଧ୍ୟ ଆପଣ ଏଥିରୁ ଅନୁମାନ କରିପାରୁଥିବେ। ତା ସହିତ ଆପଣ ଦେଖନ୍ତୁ, ଲଗାତାର ଭାବରେ ମଧ୍ୟ ତାଙ୍କୁ ଟ୍ରିଟମେଣ୍ଟ ଜାରି ରଖାଯାଇଛି। ବିଶେଷ ଭାବରେ ଯେଉଁ ଟିମ୍ 8 ଜଣିଆ ଡକ୍ଟର ଟିମ୍ ଗଠନ କରାଯାଇଛି, ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ସେମାନେ ମଧ୍ୟ ଲଗାତାର ଭାବରେ ଝିଅର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଏବଂ ଦେଖନ୍ତୁ, ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଆମ ଟିଭି ମାଧ୍ୟମରେ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ତାଙ୍କ ବାପାଙ୍କୁ ବୁଝାଉଛନ୍ତି ସେ ଝିଅର କିଛି ଯେଉଁ ସହଯୋଗୀ ରହିଛନ୍ତି, କ୍ଲାସମେଟ୍ ରହିଛନ୍ତି, ସାଙ୍ଗସାଥି ରହିଛନ୍ତି, ସେମାନେ ମଧ୍ୟ ବୁଝାଉଛନ୍ତି, ସେ ଝିଅଙ୍କ ବାପାଙ୍କୁ ବୁଝାଉଛନ୍ତି, ଆପଣ ଧୈର୍ଯ୍ୟ ଧରନ୍ତୁ, ଡକ୍ଟର ଟିମ୍ ଲାଗି ରହିଛନ୍ତି, ଏ ଯାହା ହେବ ଭଲ ହେବ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଖୁବ୍ ଶୀଘ୍ର ସୁଧାର ଆସିବ। ଏମିତି ତମାମ କଥା ତାଙ୍କ ପରିବାର ଲୋକ ବା ସେ ଝିଅର ବାପାଙ୍କୁ ମଧ୍ୟ ତାଙ୍କ ସହପାଠୀମାନେ, ତାଙ୍କ ସାଙ୍ଗସାଥିମାନେ ଏ ସଂକ୍ରାନ୍ତରେ ମଧ୍ୟ ବୁଝାଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ କୁହାଯାଇପାରେ ସେ ଯେଉଁ ଝିଅ ଜଣକ ରହିଛନ୍ତି, ଯେ ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ଯାହାଙ୍କ ଯେ ଆତ୍ମହୁତି ଦେବା ପାଇଁ ଉଦ୍ୟମ କରିଥିଲେ, ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଅତି ସଙ୍କଟାପନ୍ନ ରହିଛି, ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଏବଂ ତାଙ୍କର ଆଉ ଜଣେ ରିଲେଟିଭ୍ ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ଯାଉଛନ୍ତି। ଦେଖନ୍ତୁ, ଆଉ ଜଣେ ରିଲେଟିଭ୍ ଯେଉଁ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଛନ୍ତି ଦେଖିପାରୁଥିବେ, ଜଣେ ତାଙ୍କର ରିଲେଟିଭ୍, ସେ ମଧ୍ୟ ବର୍ତ୍ତମାନ ସମୟରେ ଭିତରକୁ ଯାଉଛନ୍ତି। ତେଣୁ ତାଙ୍କ ପରିବାର ବର୍ଗ, ତମାମ ପରିବାର ବର୍ଗ ମଧ୍ୟ ଆସି ପହଞ୍ଚୁଛନ୍ତି। କି ସମୟ ଯେତେବେଳେ ଡକ୍ଟରଙ୍କ ସହିତ ଉଭୟ ମନ୍ତ୍ରୀଙ୍କର, ଅର୍ଥାତ୍ ଆପଣ ଯଦି ଦେଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ହେଲ୍ଥ ଯେଉଁ ଏମ୍ସର ଡାଇରେକ୍ଟର ରହିଛନ୍ତି ତାଙ୍କ ସହିତ ଆଲୋଚନା ସରିଲା ପରେ ତାଙ୍କ ପରିବାର ବର୍ଗଙ୍କ ସହିତ ମଧ୍ୟ ଉଭୟ ମନ୍ତ୍ରୀ ଆଲୋଚନା କରିବେ, ଆଗକୁ କ'ଣ କରାଯାଇପାରେ, ଚିକିତ୍ସା ବ୍ୟବସ୍ଥାରେ କେତେ ସୁଧାର ଆସୁଛି। ଏବଂ ଗୋଟେ ପଟେ ଆପଣ ଦେଖିପାରୁଥିବେ ଟୋଟାଲ, ଆପଣ ଗୋଟେ ପଟେ ଦେଖନ୍ତୁ ପ୍ରଶାସନ ଲାଗିଛି, ସ୍ୱାସ୍ଥ୍ୟ ଟିମ୍ ଲାଗିଛି, ସମସ୍ତେ ଲାଗିଛନ୍ତି ଝିଅକୁ କିପରି ଭାବରେ ସ୍ୱାସ୍ଥ୍ୟ ସେବାରେ ତାଙ୍କୁ କିପରି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଅପରପକ୍ଷରେ ଏହାକୁ ନେଇ ରାଜନୀତି ମଧ୍ୟ ବର୍ତ୍ତମାନ ଆପଣ ଯଦି ଦେଖିବେ ତେଜିବାରେ ଲାଗିଛି। ଗୋଟେ ପଟେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଏକ ଟିମ୍ ମଧ୍ୟ ବାଲେଶ୍ୱର ଯିବା ପାଇଁ ପ୍ରସ୍ତୁତ ହେଉଛି। କଲେଜରେ କାହିଁକି ଏତେ ବଡ଼ ଘଟଣା ଘଟିଲା ସେଠି ମଧ୍ୟ ସରଜମିନ ତଦନ୍ତ କରିବା ପାଇଁ ବିଜୁ ଜନତା ଦଳର ଗୋଟିଏ ଟିମ୍ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ବାହାରିବ ବୋଲି ମଧ୍ୟ ଯାହା ସୂଚନା ରହୁଛି। ଅପରପକ୍ଷରେ ଯେଉଁ କମିଟି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେ କମିଟି ମଧ୍ୟ ସେ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ବାହାରି ସାରିଛି, ସେ ମଧ୍ୟ ବାଲେଶ୍ୱରରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ଅପରପକ୍ଷରେ ଯାହା ମଧ୍ୟ ଆମ ସହଯୋଗୀ ସୁମନା ସେଠାରେ ଚିତ୍ର ଦେଖାଉଥିଲେ କି କିପରି ଭାବରେ ବାହାର ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ କଲେଜ ଭିତରକୁ ପ୍ରବେଶ ମନା ରହିଛି। ଏବଂ ଆଉ ଏକ ଚିତ୍ର ମୁଁ ଦେଖାଉଛି, ଇଏ ଦେଖନ୍ତୁ ବର୍ତ୍ତମାନ ଯେଉଁ ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର, ଯେ ଡକ୍ଟର ମଧ୍ୟ ଆସି ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ସଞ୍ଜୟ ଗିରି ଯେ ରହିଛନ୍ତି ବର୍ଣ୍ଣିଂ ୱାର୍ଡର HOD, ଯାହାଙ୍କ ତତ୍ତ୍ୱାବଧାନରେ ଛାତ୍ରୀ ଜଣଙ୍କୁ ଚିକିତ୍ସା କରାଯାଉଛି, ସେ ମଧ୍ୟ ବର୍ତ୍ତମାନ ବାହାରେ ଅଛନ୍ତି ଏବଂ ଅବଗତ କରାଉଛନ୍ତି କି କ'ଣ ରହିଛି ବର୍ତ୍ତମାନ ସମୟରେ ସ୍ଥିତି, ଝିଅର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ, ଏସବୁ ସମ୍ବନ୍ଧରେ ମଧ୍ୟ ଅବଗତ କରାଉଛନ୍ତି। ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ କୁହାଯାଇପାରେ ଝିଅର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଅତି ଗୁରୁତର ରହିଛି। ମୁଁ ପୁଣି ଆଉ ଥରେ କହି ରଖିବା ପାଇଁ ଚାହେଁ, ଝିଅର ସ୍ୱାସ୍ଥ୍ୟାବସ୍ଥା ଅର୍ଥାତ୍ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ସଙ୍କଟରେ ରହିଛି ଏବଂ ଯେହେତୁ ଶରୀରର 90ରୁ 95% ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର କୁହାଯାଇପାରେ ଅଧିକାଂଶ ଶରୀରର ଅଧିକାଂଶ ପାର୍ଟ ପୋଡ଼ିଯାଇଛି। ଏମିତିକି ଇଣ୍ଟରନାଲ ପାର୍ଟ ଉପରେ ମଧ୍ୟ ତାହାର ସିଧାସଳଖ ଭାବରେ ପ୍ରଭାବ ପଡ଼ିଛି, ଲଙ୍ଗସ୍ ଉପରେ ତାହାର ପ୍ରଭାବ ପଡ଼ିଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରଭାବ ଉପରେ ମଧ୍ୟ ନେବାରେ ସମସ୍ୟା ଦେଖାଯାଉଛି। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଅତି ଗୁରୁତ୍ୱପୂର୍ଣ୍ଣ ରହିଛି ବର୍ତ୍ତମାନ ଷ୍ଟେଜ୍ରେ। ଏବଂ ଯିଏ ରହିଛନ୍ତି ବର୍ଣ୍ଣିଂ ୱାର୍ଡ଼ର HOD ମଧ୍ୟ, ଏ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି ବା ଅନ୍ୟାନ୍ୟ ଅଧିକାରୀ ରହିଛନ୍ତି, ବିଭାଗୀୟ ଅଧିକାରୀ ରହିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ଅବଗତ କରାଉଛନ୍ତି ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧରେ। ଅପରପକ୍ଷରେ ଏମ୍ସର ଡାଇରେକ୍ଟର ମଧ୍ୟ ଅବଗତ କରାଉଛନ୍ତି, ଏ ଉଭୟ ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଉଛନ୍ତି। ଏ ହେଉଛି ଏମ୍ସ ପରିସରର ଚିତ୍ର। ଦେଖନ୍ତୁ, ଏକ ପ୍ରକାର ବଡ଼ ହଲଚଲ ଦେଖିବା ପାଇଁ ମଧ୍ୟ ମିଳୁଛି ଏଠାରେ। ତେଣୁ ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ କୌଣସି ମୁହୂର୍ତ୍ତରେ ମଧ୍ୟ କୌଣସି ଘଟଣା ଘଟିପାରେ ବା ଅଘଟଣ ଘଟିପାରେ। ଏହାକୁ ଦୃଷ୍ଟି ଏଥିରୁ ଆପଣ ଅନୁମାନ କରୁଥିବେ କି ଏ ତମାମ ଡକ୍ଟର ଟିମ୍ ମଧ୍ୟ ଲାଗିଛନ୍ତି, ତା ସହିତ ପ୍ରଶାସନ କଥା କୁହନ୍ତୁ, ମେଡିକାଲ ଷ୍ଟାଫ କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି।
ନିହାତି ଭାବରେ ନବକିଶୋର, ଯେଉଁ ସୂଚନା ଆପଣ ରଖୁଛନ୍ତି, ବର୍ତ୍ତମାନ ସମୟରେ କ୍ରିଟିକାଲ ଅବସ୍ଥାରେ ରହିଛି ଛାତ୍ରୀ ଜଣକ, କ୍ରିଟିକାଲ ଅବସ୍ଥାରେ ଅଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି।
ଗୋଟେ ପଟେ ଯାହାକୁ
କିନ୍ତୁ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ହସ୍ପିଟାଲରେ ପହଞ୍ଚିଛନ୍ତି, ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି। କିନ୍ତୁ ଅନ୍ୟପଟେ ଭିଜୁଆଲ ମଧ୍ୟ ଆସୁଥିଲା, ଛାତ୍ରୀଙ୍କର ଯିଏ ବାପା ରହିଛନ୍ତି ସେ ନିଜକୁ ସମ୍ଭାଳି ପାରୁନାହାନ୍ତି, ସେ କାନ୍ଦୁଛନ୍ତି, ମୁଣ୍ଡରେ ହାତ ଦେଉଛନ୍ତି ଏବଂ ତାଙ୍କର ଛାତ୍ରୀଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନେ କେମିତି ପୀଡ଼ିତାଙ୍କର ବାପାଙ୍କୁ ବୁଝାଉଛନ୍ତି ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସିକ୍ୟୁରିଟି ମଧ୍ୟ ଗେଟ୍ ନିକଟରେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ତମାମ ଭିଜୁଆଲ ସାମ୍ନାକୁ ଆସୁଛି। ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ।
ଖବର ରହିଛି ଯେ ପୀଡ଼ିତା ଛାତ୍ରୀ ଜଣକ ଯିଏ ରହିଛନ୍ତି, ତାଙ୍କର ବାପାଙ୍କୁ ବର୍ତ୍ତମାନ ଉଭୟ ମନ୍ତ୍ରୀ ଯେତେବେଳେ ଭିତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଥିଲେ, ତାଙ୍କ ବାପାଙ୍କୁ ମଧ୍ୟ ଭିତରକୁ ଡକାଯାଇଛି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କହୁଥିଲେ ଯେଉଁ 8 ଜଣିଆ ଡାକ୍ତରୀ କମିଟି ଗଠନ କରାଯାଇଛି, 24 ଘଣ୍ଟିଆ ନଜର ମଧ୍ୟ ତାଙ୍କ ଉପରେ ରଖାଯାଇଛି, ଯାହାଙ୍କୁ ଜୟନ୍ତ ମିତ୍ର, ଡିପାର୍ଟମେଣ୍ଟ ଅଫ୍ ଆନାସ୍ଥେସିଆର ଯିଏ ପ୍ରଫେସର ରହିଛନ୍ତି, ତାଙ୍କୁ ନେତୃତ୍ୱରେ ଗୋଟେ କମିଟି ଗଠନ କରାଯାଇଛି। Professor Manoj Panigrahi, department of pulmonary ମେଡିସିନର ଏବଂ doctor Sanjay Giri, additional professor burn and plastic surgery, ଯିଏକି ସଦସ୍ୟ ରହିଛନ୍ତି, ମେମ୍ବର ସେକ୍ରେଟାରୀ ରହିଛନ୍ତି ଉକ୍ତ କମିଟିରେ ଏବଂ Shantanu Shubha, associate professor burn and plastic surgery, ସେପରି ସନ୍ଦୀପ ପଣ୍ଡା, ଆସୋସିଏଟ୍ ପ୍ରଫେସର ନେଫ୍ରୋଲୋଜି ଏବଂ ଆମେ କହିପାରିବା ଦେବଶ୍ରୀ ବା Debishree Das, associate professor anaesthesia, doctor Mahalingam, nursing superintendent ଏବଂ ମିସ୍ ପ୍ରିୟଦର୍ଶିନୀ ଏଏନ୍ଏସ୍ର। ଏଭଳି ସବୁ ଗୋଟେ ପ୍ରକାର କହିବାକୁ ଗଲେ ସବୁ ବିଭାଗକୁ ନେଇ ଗୋଟେ କମିଟି କି ଡାକ୍ତରୀ ଟିମ୍ କମିଟିଟି ନଜର ରଖିଛି ପୀଡ଼ିତାଙ୍କ।
ନିହାତି ଭାବରେ ବିବର୍ତ୍ତନ, ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ, କିନ୍ତୁ ବୈଷୟିକ ତ୍ରୁଟି ରହିଛି। ସବୁ ବିଭାଗକୁ ନେଇ ଏକ ଟିମ୍ ଗଠନ କରାଯାଇଛି, 8 ଜଣିଆ ବିଶେଷଜ୍ଞ କମିଟି ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ ଏ କମିଟି ଗଠନ କରାଯାଇଛି। ପୁରାପୁରି ନଜରରେ ରଖାଯାଇଛି କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ଯେହେତୁ ଶରୀର 90ରୁ 95% ପୋଡ଼ିଯାଇଛି, ଆଗାମୀ 24 ଘଣ୍ଟା ଗୁରୁତ୍ୱ ବହନ କରୁଛି, ସେଥିପାଇଁ ପୁରାପୁରି ନଜରରେ ରଖାଯାଇଛି। ପୀଡ଼ିତାଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ।